ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ସକାଳୁ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ଠାକୁର ପୂଜା କରିସାରିଲିଣି। ତ ଏବେ ଜଳଖିଆ ମୁଁ କିଛି ଖାଇନି, ସମସ୍ତେ ଖାଇସାରିଲେଣି। ମୁଁ ଆଜି ଟିକେ ଲେଟ୍ରେ ଗାଧେଇଲି, ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ଖାଇବା। ଆଜି ସକାଳୁ ସବୁ ବ୍ରେଡ଼୍ ଆଉ କ୍ଷୀର ସବୁ ଖାଇଛନ୍ତି, ମୁଁ ବି ଖାଇବି ସେଇଆକୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଚାଲନ୍ତୁ ଦେଖିବା ସବୁ ଘରେ ବାକି ସବୁ କ'ଣ କରୁଛନ୍ତି। ବାପା ତ ଖାଇକି ବାଡ଼ିକି ପଳେଇଲେଣି, ତ ବାଡ଼ିରେ ଟିକେ ତାଙ୍କର କ'ଣ କାମ ଅଛି କରୁଛନ୍ତି। ତ ମା ଏବେ ପୁଅକୁ ଧରିକି ବସିଛନ୍ତି। ତ ମୁଁ ଗାଧେଇ ପାଧେଇକି ମୋ କାମ ସବୁ ସାରି ଦେଇକି ମୁଁ ଟିକେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ମୁଁ ଏବେ ଯିବି, ଟିକେ ଜଳଖିଆ ଖାଇଦେବି। ଖାଇସାରିଲା ପରେ ଦେଖାଯାଉ ତାପରେ ବାକି କ'ଣ ସବୁ କାମ ଅଛି କରିବା ସବୁ। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ କେମିତି କ'ଣ ଲାଗିଲା ଲାଷ୍ଟକୁ ମୋତେ ଦେଖିକି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆପଣମାନେ କମେଣ୍ଟ କରିକି ଜଣେଇଲେ ହିଁ ମୁଁ ଜାଣିବି ମୋ ଭିଡ଼ିଓର କେଉଁଠି କ'ଣ କମି ରହିଯାଉଛି କି କେଉଁଠି କ'ଣ ଭୁଲ ହେଇଯାଉଛି। ତ ଆପଣମାନେ ସେଇଟା ଜମା ବି ଭୁଲିବେନି, ନିଶ୍ଚିତ କମେଣ୍ଟ କରିକି କହିବେ ତ ଭିଡ଼ିଓ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ଏଇଠି ନେଇ ଆସିଛି ବ୍ରେଡ଼୍ ଆଉ କ୍ଷୀର। ବ୍ରେଡ଼୍ କ୍ଷୀର ଟିକେ ଖାଇବା। ତ ପୁଅ ବି ଖାଇନି, ମୁଁ ଖାଇସାରିଲା ପରେ ତାପରେ ତାକୁ ବି ଖୁଏଇବି, ତାକୁ ତେଲ ଫେଲ ବି ମାରିବି। ତାର କିଛି କାମ ବି କରିନି ମୁଁ। ତ ମୁଁ ଏବେ ଟିକେ ଖାଇଦିଏ, ଖାଇସାରିଲା ପରେ ତା କାମ ସାରିଦିଏ, ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି। ତ କି କାନ୍ଦ, ମିଛୁଟାରେ ହେଲେ କାନ୍ଦୁଛି। ଆଇନା, ଏଇ ବୋତଲ ନାଇଁ, ପିଇଦେ, ପିଇଦେ, କାନ୍ଦନା, ପିଇଦେ। ଲୋ ବାବା ବାବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଲା, ଆଉ ଟିକେ। ଏ ପେଲି ପକଉଛି, ପେଲି ପକଉଛି, ଦେଖୁଛ ବାବା। କେତେ ରାଗ ତାର ଦେଖ, ପେଲି ପକଉଛି ଦେଖୁଛ ନା, ଚାପି ଦେଲା ବେଳକୁ। ଆଉ ଟିକେ ଦେଲା, ଆଉ ଟିକେ ଦିଅନି ପାଣି ବୋତଲଟା। ପାଣି ପିଇଦେ ଗେଲୁ, ପାଣି ପିଇଦେ। ଲୋ ନା, ପିଇବନି ସିଏ ବାବା, ପେଲି ପକଉଛି ତୁ। ଆଉ ତାକୁ ଆଉ ଥରେ ଲଙ୍ଗଳା କରିଦବା ତାହେଲେ। ଜେଜେମା ମାଇଲେ କି ଗେଲୁ? ଅନେଇଲୁ, ଜେଜେମା ମାଇଲେ କି ଲୋ ବାବା? କି ରାଗରେ ବାବା। ନା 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 ନା, ଓ ଲୋ ମୋ ବାବା, ନା ନା। ଏ ବୁଲିଯିବା, ଆମେ ବୁଲିଯିବା, ଚାଲ ବୁଲିଯିବା, ଚାଲ ବୁଲିଯିବା। ଗେଲୁ, ଡଗୁ କାଇଁ? ଡଗୁ, ଡଗୁ କାଇଁ? ମାଲୋ କି କାନ୍ଦ ନା ମୋର ଜେଜେମା ମାଇଲେ କି ଡଗୁ? ଗୋଟେ ଛୁଆ ଘଣ୍ଟେ ହେଲାଣି ବସିକି କାନ୍ଦୁଛି, ନଙ୍ଗୁ ହେଇଥିଲା। ମୁଁ କହିଲି ପ୍ୟାଣ୍ଟଟା ଟିକେ ପିନ୍ଧିଦେ କହିକି ପ୍ୟାଣ୍ଟ ପିନ୍ଧେଇଦେଲି। ବାବାରେ ରାଗିକି କି କାନ୍ଦ, ମତେ ପ୍ୟାଣ୍ଟ କାହିଁକି ପିନ୍ଧେଇଲ, ଏତେ ରାଗ ବାବା ଅନଉଛି। ଗେଲୁ, ଟିକେ ହାଇ କରିଦେଲୁ, ମୋ ସୁନାଟା ବା, ହାଇ କରିଦେଲୁ ଟିକେ। ଆମେ ବୁଲିଯିବା ନା। ମୁଁ ତାକୁ ଆସିକି ପୁରା ରାସ୍ତାରେ ତାକୁ ବୁଲଉଛି, ଏତେ କାନ୍ଦିଲା, ଘଣ୍ଟେ ହେଲାଣି ଜମା ବନ୍ଦ ହଉନି। ଚାଲିଯିବା, ଟିକେ ବୁଲି ଆସିବା। ଗେଲୁ, ଟିକେ ହାଇ କରିଦେଲୁ। ଗେଲୁ, ଟିକେ ହାଇ କରିଦବ, ହାଇ କରିଦେଲୁ ଟିକେ, ହାଇ କରିଦେ, ହାଇ କରିଦେଲୁ ଟିକେ, ମୋ ସୁନାଟା ବା, ହାଇ କରିଦେଲୁ। ହାତ ଉଠୁଛି, ଉଠୁଛି, ଉଠୁଛି। ଆଉ ଟିକେ, ଆଉ ଟିକେ ହାଇ କରିଦେଲୁ। ନା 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 ନା, କରିବୁନି, କରିବୁନି, ଆଉ ନ କର। କ'ଣ ଦେଖଉଛୁ ବାବା? ଏଇ ହେଇଲୋ ମଙ୍କି, ଏଇ ଗଛରେ ସବୁ ବସିଛନ୍ତି ମଙ୍କି। ଠାକୁର ନମ କରିଦେଲୁ, ନମ କରିଦେ, ନମ କରିଦେ ଟିକେ ବାବା। ଏଇ ଠାକୁର, ନମ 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 କରିଦିଅ ଟିକେ, ନମ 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 ନମ। ହେଲା, ହେଲା ବାବା। ହଁ, ତାଲି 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 ଟିକେ, ତାଲି ତାଲି, ନମ ନମ। ଏବେ ତ ପୁଅର ସବୁ କାମ ସାରିଦେଲି, ସିଏ ଏବେ ଏଇଠି ଖେଳୁଛି। ତ ଏବେ ମୁଁ ଟିକେ ସିଲେଇ କରିବି କେତେଟା ଶାଢ଼ୀ ମୁଁ ମେସୋରୁ ଅର୍ଡ଼ର କରିଥିଲି, ତ ଆସିଲାଣି କେତେ ଦିନ ହେଲାଣି। ମୁଁ ଟିକେ ତାର ମୁହଁ ସିଲେଇ କରିବି ବୋଲିକି ସେତିକି ମୋତେ ଟାଇମ୍ ହଉନି। ଆଜି ଟିକେ ଟାଇମ୍ ମିଳିଛି, ତ ମୁଁ ସିଲେଇ କରିବି। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ ଶାଢ଼ୀ। ତ ମେସିନ୍ଟା ଆମର ଛାତ ଉପରେ ରହୁଛି, ସେଥିପାଇଁ ଟିକେ ସିଲେଇ କରିବା ପାଇଁ ଟିକେ ମୋତେ ଟିକେ ଅସୁବିଧା ହେଉଛି।
ତ ଗରମ ବି ଏଇ କେତେ ଦିନ ହେଲାଣି ଏତେ ଜୋରେ ହଉଛି ଯେ ଛାତ ଉପରେ ଯାଇକି ସିଲେଇ କରିବା ପାଇଁ ବି ଇଚ୍ଛା ହଉନି। ତ ଆଜି ଟିକେ ସକାଳୁ ସକାଳୁ ଭାବିଲି ଟିକେ ସିଲେଇ କରିଦେବା। ତ ମୁଁ ତିନିଟା ଶାଢ଼ୀ ଦେଖେଇ ଦଉଛି, ମୁଁ ସିଲେଇ କରିବି, ତାର ରଖିଛି, ମେସୋରୁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ଭଲ ଆସିଛି କପଡ଼ା ବି। ଏଇଟା ଗୋଟେ ମୋର ବ୍ଲାକ୍ ଶାଢ଼ୀ ଜମାରୁ ବି ନଥିଲା, ତ ସେଥିପାଇଁ ଗୋଟେ ବ୍ଲାକ୍ କଲର ଏକାଥରେ ଦିଟା ଶାଢ଼ୀ ଅର୍ଡ଼ର କରିଦେଇଥିଲି। ଏଇଟା ଗୋଟେ ଦେଖନ୍ତୁ, ବ୍ଲାକ୍ଟା ପୁରା ଖୋଲିକି ଦେଖେଇ ଦଉଛି। ଏଇଟା ହେଲା ବ୍ଲାକ୍ ଶାଢ଼ୀଟା, ତାର ପଣତଟା ରହୁଛି ଏଇଭଳିଆ, ପୁରା କାମ ହେଇଛି। ଏ ଦେଖନ୍ତୁ, ଏଇଟା ହେଲା ତାର ପଣତଟା, ପୁରା ଭଲ ଆସିଛି। ଏଇଟା ବି ବ୍ଲାକ୍ ଜମା ନଥିଲା, ସେଥିପାଇଁ ତ ଇଏ ବି ଗୋଟେ ବ୍ଲାକ୍ କଲର ହେଇଯାଇଛି। ମୋର ଦିଟା ବ୍ଲାକ୍ ହେଇଗଲା। ଆଉ ଗୋଟେ ଦେଖନ୍ତୁ ଏଇଟା। ତ କେମିତି ଦେଖା ହଉଛି ଶାଢ଼ୀ ମୋର, କମେଣ୍ଟ କରିକି କହିବେ। ତ ମୁଁ ଏବେ ତାକୁ ଟିକେ ନେଇଯାଏ, ଟିକେ ସିଲେଇ କରିଦେବି, ଟିକେ ତାର ଟିକେ ମୁହଁ ସିଲେଇ କରିଦେବି। ବ୍ଲାଉଜ ପିସ୍ ତ କାଟି ଦେଇଛି ସବୁ, ବ୍ଲାଉଜ ପିସ୍ ସବୁ କାଟି ଦେଇଛି, ବାକି ଖାଲି ମୁହଁ ସିଲେଇ କରିଦେବି। ତାପରେ ସିଲେଇ କରିବାକୁ ବ୍ଲାଉଜ ବି ଦେବି। ତ ଏବେ ମୁଁ ଯାଉଛି, ଟିକେ ସିଲେଇ କରିଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଶାଢ଼ୀ ଏବେ ନେଇ ଆସିଛି, ଏଠି ରଖିଛି, ଟିକେ ସିଲେଇ କରିବି। ମୋର ଏବେ ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଜି ମୁଁ ଭିଡ଼ିଓ କିଛି କରିପାରିଲିନି, ତ ଟିକେ ବ୍ୟସ୍ତରେ ରହିଗଲି। ମାଛବାଲାକୁ ଅପେକ୍ଷା କରି ମାଛ ବହୁତ ଲେଟ୍ରେ ଆସିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତାପରେ ମୋବାଇଲରେ ବି ଚାର୍ଜ ବହୁତ କମ୍ ହେଇଯାଇଥିଲା, ମୁଁ ଆଉ ଦେଖିନଥିଲି। ତ ସାଙ୍ଗେ ସାଙ୍ଗେ ଚାର୍ଜ ବସେଇଲି। ମୁଁ କହିଲି ଚାର୍ଜ ହେଇଯାଉ, ମୁଁ ରୋଷେଇ ବି ଟିକେ ଲେଟ୍ ହେଇଗଲାଣି, ଜଲ୍ଦି ରୋଷେଇ କରିଦିଏ, ତାପରେ ଭିଡ଼ିଓ କରିବି। ତାପରେ ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଜି କ'ଣ ସବୁ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ମାଛ ତରକାରୀ ହେଇଯାଇଛି। ଏଠି ମୋର ବାଇଗଣ ସବୁ ଫାଳ ଭଜା କରିଦେଇଛି। ତାପରେ ଏଠି ମୋର କାଲି ରାତିରେ ହେଇଥିଲା ସୋଲା ଡାଲି, ଆଳୁ ବୋଇତାଳୁ ପକେଇକି ତରକାରୀ କରିଥିଲି, ତ ସେ ତରକାରୀଟା ଥିଲା। ତ ଏମିତି ଆଉ ବେଶୀ କିଛି ଆଇଟମ୍ ହେଇନି। ଆଇଁଷ ହେଲେ ତ ବେଶୀ କିଛି ଆଇଟମ୍ ଦରକାର ହୁଏନି, ଅଳ୍ପ ସେଥିପାଇଁ ଆଇଟମ୍ ହେଲା। ତ ମୁଁ ଏବେ ରୋଷେଇ ସାରିକି ବାପା ମାଆଙ୍କୁ ଖାଇବାକୁ ବି ଦେଇଦେଇଛି, ସେ ବସିକି ଖାଉଛନ୍ତି। ତ ପୁଅ ତ ସ୍କୁଲରୁ ଆସିନି, ଆସିଲେ ତାପରେ ତାକୁ ଗାଧେଇ ପାଧେଇ ଦେଇକି ତାପରେ ଆମେ ଖାଇବୁ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। କହିଲା ବା, ସେଇଥିପାଇଁ ଆଜି ଗାଡ଼ିରେ ଆସି ଦେଖୁଛ ଆସିନି, ସେଥିପାଇଁ ଆଜି ତା ବାପା ଗଲେନି ଆଣିବା ପାଇଁ। କହିଲେ ସେ ମନା କଲା ଆସିବନି, ମୁଁ କାହିଁକି ଯିବି ଆଣିବା ପାଇଁ ତାକୁ। ଯା ଦେଖିନି, ସେ ଭାଇ ଆସିବ ବୋଲି ସେ ଯାହା ହଉଛି, ତାର କାମ ସେଇଟା ବା, ସିଏ ପୁରେଇ ଦବ। ଦେଖିଲୁ, ସିଏ କାଟି ଦେଇକି ଆସିବ ସକ୍ସ, ଇଏ ଯାଇକି ପୁରେଇ ଦବ। ହେଲା ହେଲା ହେଲା, ସେ ଭାଇର ଗନ୍ଧିଆ ସକ୍ସ ହାତ ମାରନା। ଚାଲ ଚାଲ, ହାତ ଧୋଇଦେବି। ସେ ଗନ୍ଧିଆ ସକ୍ସକୁ ଧରୁଛୁ। ଚାଲ ତୁ ଚାଲ ଚାଲ। ଏଇଲୋ ବାପା ଆସିଲେଣି, ଦେଖ ତୁ ଆଇଲୁ, ବାପା ଆସିଲେ, ଏଇ ଦେଖ। ଏଇ ରେ, ଏ ବାବାରେ ବାବାରେ ବାବାରେ। ଏ ବାବା, ତାକୁ ଟିକେ ଦେଖ, ସେ କଣ କେଞ୍ଚି ପକଉଛି। ବାବାରେ, ଏ ପଡିଯିବ ପଡିଯିବ ପଡିଯିବ। ତା ଭାଇ ଆସିବ ବୋଲି ଅପେକ୍ଷା କରିଥିଲା, ଭାଇ ଆସିବ।
ମାକୁ କହୁଛି ମତେ କାଖା ନେଇକି ଚାଲ।
ଠାରୁଛି ବା ମତେ। ଆଉ ଦି ବେଡା ଆଣିଲନି, କମିଗଲା। ହଁ, କିଲେ କିଲେ କମ ହେଲାଣି ନା, ସେ ଶୁକୁଟା ମୁକୁଟା ସେଟା କଣ ସାରୁ?
କଣ କହିଲା ଗୋଟେ କି ସାରୁ କହିଲା, ତେଲିଆ ସାରୁ।
ସାରୁ, ଆଳୁ, ବାଇଗଣ।
ପୁରା ସିଝିଯିବ, ପୁରା ତେଲିଆ ସାରୁ।
ଓହୋ, ହଁ, କାଲି ବଜାରରେ ବି ବିକ୍ରି ହଉଥିଲା ନା, ସାରୁ ଆସିଲାଣି ମାର୍କେଟକୁ।
ଇଏ ହେଲା ବା।
ଥାଉ, ସେ ଖୋଲିବା ଏଇନେ ରଖ।
କି ଆମ୍ବ ଦେଖିଆ ଖୋଲୁଛ ଯଦି ଖୋଲିଦିଅ।
ଦେଇଆ।
ଏଇ ଗଲା ଗଲା ଗଲା, ଏଇ କୁଆଡେ ଯାଉଛୁ? ଦେଖନ୍ତୁ ଟିକେ ତ। ଏଇ ଆମ୍ବ ଖୋଲୁନ, ପାଣ୍ଡେ ପକେଇଦ। ଆ ପଳିଆ ନା, ତୋତେ ଟିକେ ଥଣ୍ଡା ହେଇଯାଇଛି, ଗାଧାନା, ଖାଲି ଧୋଇ ଧୁଆ ହେଇ ପଡିବୁ। ଧୋଇ ଧୁଆ ଦେମି ତୋତେ।
ଖରା ଟିକେ ପକେଇ।
ଏଇ ମୁଁ ଲଗେଇଥିଲି, କେତେ ହେଇଥାନ୍ତା, ପୋକ ସବୁ ଖାଇଗଲା, ଆମ ବାପା ଲଗେଇଛନ୍ତି।
ସେ ଟିକେ ହେଲ୍ପ କରିବ ଯାଇଛି ବା।
ଉଠୁ।
କେତେ ଆଣିଛ, ମତେ ଦେଖିକି ଡର ଲାଗୁଛି।
ଆଉ ପଳେଇଆ ତୁ।
ଆଉ ତୁ ଗୋଟେ ନେଇକି ପଳେଇଆ। ଏଇ ଦେଖୁଛ ନା, ଆଣିଲା ସିଧା ପାଠରେ ପୁରେଇ ଦେଲା।
ପଳେଇଆ ତୁ। ଜାମା ପ୍ୟାଣ୍ଟ ଶୁଖେଇ ଦେ। ହେ, କାହିଁ କାଠର କାଢଉଛେ? କୋଉଠୁ ଆଣିକି ହେଇଗଲାଣି? ହେଇ ପୁଣି ଯାଏ।
ସୁନ୍ଦର ଲେମ୍ବୁ।
କଣ ଚାଲିଛି?
ଲେମ୍ବୁ ଆଣିକି ଆଚାର କଲେ ହବନି? ତା ଗଛରେ ମେଞ୍ଚେ ହେଇଛି।
ବସୁନୁ, ବସ, ଆସନରେ ବସ ଆଗେ। ଲାଇନ ପା ନାହିଁ। ଆପେ ଖାଇବୁ ନା ଖୁଆଇଦେବି? ମାଛରୁ କଣ୍ଟା ଖୋଲିଦେବି, ଖାଇବୁ? ହଁ, ଆଉ ଟିକେ ଘୁଞ୍ଚିବା ପାଖକୁ। ସେମିତି ଭାତରେ ଖେଳନ୍ତିନି। ଆରାମସେ ଖା। ତୁ କଣ କରୁଛୁ? ଜେଜେମା ଶୋଇପଡୁଛନ୍ତି, ତୁ ଏଇଠି ବସିଛୁ। ଆ ପଳିଆ, ଆ ଖାଇବୁ, ପଳିଆ। ଜେଜେମା ଶୁଅନ୍ତୁ। ତୁ ପାଠ ସବୁ ଲେଖିକି ଶୋଇବୁ ଏଇଠି, ବୁଝିଲୁ? କାଲି କଣ କରୁଥିଲୁ ନ ଶୋଇକି? ଅନେଇଲୁ ଟିକେ। କାଲି ନ ଶୋଇକି ପାଠ ଲେଖି ସାରିଲା ପରେ ମୁଁ କହିଲି ଶୋଇପଡ଼ିବୁ ଜେଜେମା ପାଖରେ। ତୁ କଣ କଲୁ ନ ଶୋଇକି? ହଁ, ଲାଇଟ୍ ବନ୍ଦ କରିଦେ। ଏଇଠି ଝରକା ସ୍କ୍ରିନ୍ ଆଡ଼େ ଦେଲେ ଲାଇଟ୍ ଦେଖାହବ। ଆ ତୁ ପଳିଆ, ଆ ଖାଇବୁ ଥିଲେ। ତୁ ସେଇଟା ପିନ୍ଧିବୁ କି? ସେଇଟା ତୁ ପିନ୍ଧିବୁ କି? ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। କେତେ ଜୋରେ ବର୍ଷା ଉଠେଇଲାଣି, କେତେ ଜୋରେ ବର୍ଷା ଉଠେଇଲାଣି। ପୁରା କଳାହାଣ୍ଡି କରିକି ଆଇଲାଣି ମେଘ। ମେଘ ପୁରା କଳାହାଣ୍ଡି କରିକି ଆସିଲାଣି, ଛେଚି ଦବ ଏଇନା ପୁରା। ଏତେ ଜୋରେ ବର୍ଷା ପୁରା ଉଠେଇଲାଣି ପୁରା। ନା ଗେଲୁ, ଟିକେ ହାଏ କରିଦେଲୁ। ଆଜି ତ ହାଏ କରିନୁ ଜମା ତୁ। ହାଏ କରିଦେଲୁ ଟିକେ ଗେଲୁ, ଟିକେ ହାଏ କରିଦେ। ମୋ ସୁନା ବାବାଟା, ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ, ହାଏ କରିଦେଲୁ, ଟିକେ ହାଏ କରିଦେ ଟିକେ। ଏଇ ବାହାରେ ଚାଲ ବସ। ହାଏ କଲୁ, ହାଏ କରିଦେ। ଏଇ ପା, ଏଇଠି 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 ଟିକେ ହାଏ କରିଦେ। ହାଏ କରିଦେଲୁ ଟିକେ, ହାଏ କରିଦବ ଟିକେ। କୁଆଡେ ଅନେଇଛୁ? ଓଇ, ଆଜି ନାଣ୍ଡୁ ହବ ନା ତୁ? ଆଜି ନାଣ୍ଡୁ ହବ, ଆଜି ନାଣ୍ଡୁ ହବ। ହସ ମାଣ୍ଡୁଛି ନା, ମୁଚିକି ମୁଚିକି ହସୁଛୁ। ଏଇ ଟିକେ ହାଏ କରିଦେଲୁ ଟିକେ। ନା, ମୁଁ କିଛି ଅନେଇବିନି। ତୁ ଶୁଣୁନୁ ମୋ କଥା, ମୁଁ ତୋ କଥା ଶୁଣିବିନି। ତୁ ମୋ କଥା ଶୁଣୁନୁ। ମତେ ଟିକେ ଗେଲ କରିଦେଲୁ ଟିକେ, ମତେ ଟିକେ ଗେଲ କରିଦେଲୁ ଟିକେ। ଆବା କରିଦେଲୁ। ଆବା କରିବୁନି ନା? ମୁଁ ତୋ କଥା ଶୁଣିବିନି। ତୁ ମୋ କଥା ଶୁଣୁନୁ, ମୁଁ ତୋ କଥା ଶୁଣିବିନି। ମତେ ଟିକେ ଗେଲ କରିବେ ଯଦି ତାହେଲେ ଶୁଣିବି। ମତେ ଟିକେ ଯଦି ଆବା କରିଦେବୁ ତାହେଲେ ଶୁଣିବି। ଆବା କରିଦେ, ଆବା ଗେଲୁ ଟିକେ, ଆବା କରିଦେ। ଆମର ଏବେ ଖିଆପିଆ ସରିଗଲା। ଏବେ ତାକୁ ଟିକେ ଖୁଆଇଦେବି, ତାପରେ ମା ପୁଅ ଟିକେ ରେଷ୍ଟ ନେବୁ। ଶୋଇକି ଉଠିଲା ପରେ ଭାବୁଛି ୟାକୁ ଟିକେ ଯିବୁ, ଟିକେ ନଣ୍ଡା କରିଦେବୁ। ଏତେ ସବୁ ମାନେ ଖସ ବାହାରି ପଡୁଛି, କୁଣ୍ଡେଇ ମୁଣ୍ଡେଇ ହେଉଛି, ଚିଡ଼ଚିଡ଼ା ହେଇଯାଉଛି। ଯଦି ବର୍ଷା ନ ହଉଥାଏ ତ ତାହେଲେ ନେଇକି ଯିବୁ, ତାକୁ ଟିକେ ନଣ୍ଡା କରିକି ନେଇକି ଆସିବୁ। କଣ କରୁଛନ୍ତି? ଏଇଲୋ ଆମ ହାମା ଦେଇନି କେମିତି ଘାସ ଖାଉଛନ୍ତି। ଆମ ଗାଈ କେମିତି ଘାସ ଖାଉଛନ୍ତି ଦେଖନ୍ତୁ। ଏବେ ତ ଗାଈ ଆଉ ଫିଟା ହଉନି, ସବୁ ରୁଆ ପୋତା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଆଣିକି ଘାସ ସବୁ ଦଉଛନ୍ତି, ଖାଇବେ ସବୁ। ଆଉ ବାବା, ଆମ ହାମ କାଇଁ? ହାମା କାଇଁ? ଆମ ହାମା କାଇଁ? ଏଇଲୋ ହାମା, ହାମା କାଇଁ? ଏଇ ହାମା, ହାମା କାଇଁ? ହାମା ହାତ ମାରି ଦଉଛୁ, ହାତ ମାରି ଦଉଛୁ। ହାମା କାଇଁ? ଏଇ ହାମା, ହାମା ଗୋଟେ ହାତ ମାରିଦେଲୁ। ହାମା କେମିତି ଖାଇଦଉଛି ହାମା ଦେଇକିନି ଘାସ କେମିତି ଖାଉଛି। ହାମା ଖାଉଛି ନା? ଖାଇଦିଅନ୍ତୁ, ଖାଇଦିଅ, ଖାଇଦିଅ, ପେଟ ପୁରେଇକି ଖାଇଦିଅ ପୁରା। ଆମେ ପଲେଇବା,